ନୂଆପଡ଼ାନେ ଛାତ୍ରୀ ଗର୍ଭବତୀ ହେବାର ଘଟଣାକେ ନେଇକରି ତାତଲେ ଅଭିଭାବକ ଆର୍ ଆଦିବାସୀ ସମାଜ। ହତିଆର ଧରି ସିନାପାଲି ଥାନା ଆର୍ ବିଓ ଅଫିସ ଭିତରକେ ଜୋର ଜବରନ ପଶଲେ, ପୁଲିସ ସାଙ୍ଗେ ମୁହାଁମୁହିଁ। ବଲାଙ୍ଗୀର ବୁଡାନେ ଲୋକଙ୍କର ଉପରେ ପଡଲା ବାଉଁଶ ବୁଦା। ଜୋର ବର୍ଷା ଧୋକା ପବନ ଲାଗି ଉପଡ଼ି ପଡଲା ବାଉଁଶ ବୁଦା। ବର୍ଷାନୁ ବଚବା ଲାଗି ବୁଦା ତଲେ ଥିଲେ 5ନୁ 7 ଜଣ। ଉଦ୍ଧାର କାମ ଚଲେଇଛନ୍ ଅଗ୍ନିଶମ କର୍ମଚାରୀ। ଇଡି ସ୍କାନରରେ ଭବାନୀପାଟଣା ଆଘ୍ରର ଏମଏଲଏ ଅନାମ ନାୟକ। ଟଙ୍କା ହେରଫେର ମାମଲା ନେ କରବା ଜେରା। କମାନିନୁ ଏତକା ସମ୍ପତ୍ତି ରଖବାର ଅଭିଯୋଗ ନେ ଗଲା ମାସ ଭିଜିଲାନ୍ସର ରେଡ୍ ଉତାରୁ ଜେଲ୍ ଯାଇଥିଲେ ଅନାମ। ବରଗଡ଼ ଚାଷୀର ଚିନ୍ତା ବଢ଼ିଛେ। ଅଦିନିଆ ବର୍ଷା ସାଙ୍ଗେ କରାମାଡ଼ ବର୍ଷା ଲାଗି କ୍ଷତି ହେଉଛେ ହେକ୍ଟର ହେକ୍ଟର ଫସଲ। କେନ୍ତା ସୁଝବେ ଲୋନ୍ ଭାର, କୁଟୁମ୍ବ ପୋଷବାର ଚିନ୍ତା ନେ ଚାଷୀ। ସରକାରୀ ସାହାଯ୍ୟ ଲାଗି ଦାବି। କଡ଼ା ଫାଇନ୍ ଉତାରୁ ଭିଲ୍ ନାଇଁ ସୁଧରିବାର ଲୁକେ। ସମ୍ବଲପୁରରେ ଫେର୍ ନାବାଳକ ବାଇକ୍ ଚାଲକକେ 25,000 ଟଙ୍କାର ଚାଲାନ। ଲଗାତାର 3 ଦିନ ହେଲାନ ଚାଲିଛେ ଜୋରଦାର ଧରପଗଡ଼। আর ପାଟନାଗଡ଼ ପାର୍ସଲ ବମ୍ ଘଟଣା। ପାଟନାଗଡ଼ ଏଡିଜେ କୋର୍ଟ ନେ ହାଜର ହେଲେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଆଜି ନାଇଁ ହେଇ ପାରିଲା ଚାର୍ଜ ଫ୍ରେମ୍। ଆଇଲା ମାର୍ଚ୍ଚ 26 କେ ମିଲିଛେ ନୂଆ ଡେଟ୍। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ଇତିଶ୍ରୀ। ଆଜି ନଜର ପକାମା ପୁରା ଖବର ଉପରେ। ନୂଆପଡ଼ା ସିନାପାଲିର 10 କ୍ଲାସର ଛାତ୍ରୀ ଗର୍ଭବତୀ ହେବାର ଘଟଣାକେ ନେଇକରି ତାତଲି ଅଭିଭାବକ। ପାରମ୍ପରିକ ହାତ ହତିଆର ଧରିକରି ସିନାପାଲି ଥାନାନେ ଧସେଇକରି ପଶବାର କେ ଅଭିଭାବକ ଆର୍ ଆଦିବାସୀ ସମାଜର ଚେଷ୍ଟା କରିଥିଲେ। ଇ ସମୟାନେ ପୁଲିସ ସାଙ୍ଗେ ଅଭିଭାବକର ଧସ୍ତାଧସ୍ତି ଭିଲ୍ ହେଇଛେ। ପରିସ୍ଥିତି ଏନ୍ତା ହେଇଛେ କି ଜଣେ ମହିଳା ହୋମଗାର୍ଡ ଆହତ ଭିଲ୍ ହେଇଛନ୍। ଇତାର ସାଙ୍ଗେ ସିନାପାଲି ବିଓ ଅଫିସ ଭିତରେ ହାତ ହତିଆର ଧରି ଜୋର ଜବରନ ପଶିଛନ୍ ଲୁକେ। ଗଣଶିକ୍ଷା ବିଭାଗର ପରିଚାଳିତ ହଷ୍ଟେଲ ସ୍କୁଲର ଛାତ୍ରୀ 7 ମାସର ଗର୍ଭବତୀ ହେବା ନେଇକରି ଥାନାନେ ଏତଲା ହେଇଥିଲା। ତେବେ ପୁଲିସ ଗିରଫ କରିଥିବାର ଅଭିଯୁକ୍ତ ନିର୍ଦ୍ଦୋଷ ଆର୍ ଇଥିନେ ସ୍କୁଲ ପ୍ରଧାନ ଶିକ୍ଷକ ଆର୍ ଶିକ୍ଷକ ସାମିଲ ଥିବାର ଅଭିଯୋଗ ହେଇଛେ। ଏ ନେଇକରି 12 ତାରିଖ ସ୍କୁଲ ଆଗାଡ଼େ ଅନିର୍ଦ୍ଦିଷ୍ଟ ସମୟ ଲାଗି ଧାରଣାନେ ବସିଥିଲେ ଅଭିଭାବକମାନେ। ତେବେ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେବାନୁ ଆନ୍ଦୋଳନକେ ଉତରିଛନ୍। ସେଠି ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଫୋନ୍ ଲାଇନ୍ ଥି ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, କାଣ କହିବେ? ଦିନକେ ଦିନ ଅଘଟଣ ଘଟୁଛେ। ସେବାଶ୍ରମର ଗାର୍ଲସ ହଷ୍ଟେଲ ହଉ କି ଗଣଶିକ୍ଷା ବିଭାଗର ଅଧୀନରେ ଥିବାର ଗାର୍ଲସ ହଷ୍ଟେଲ, ହେନେ ସୁରକ୍ଷା ଚିନ୍ତା ବଢ଼େଇଛେ ପିଲାଙ୍କର। ହେଲେ ବି କାର୍ଯ୍ୟାନୁଷ୍ଠାନ ପ୍ରଶାସନିକ ଅଧିକାରୀର ଶୂନ ରହୁଛେ, ଯାହା ଲାଗି ଆଜି ଅଭିଭାବକ ତାତିଛନ୍, ଆଦିବାସୀ ସମାଜ ତାତିଛନ୍ ଆର୍ ହାତ ହତିଆର ଧରିକରି ବିଓ ଅଫିସକେ ଜୋର ଜବରନ ଢୁକିଛନ୍। କାଣା ଏଖେନ୍ ରହିଛେ ପୁରା ପରିସ୍ଥିତି ଆର୍ କାଣା ଥିଲା ପୁରା ଘଟଣା?
ଦେଖୁନ୍ ଇତିଶ୍ରୀ, କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାର ଶିକ୍ଷା ବିଭାଗ ଆଉ ସେବାଶ୍ରମ ବିଭାଗରେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛେ, ଯେନ୍ ପ୍ରକାର ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା କରୁଛନ୍, ତାଙ୍କୁ ମାନେ ଆତ୍ମହତ୍ୟା ରୂପ ଦିଆଯାଉଛି, ଘଟଣା ଘଟୁଛେ, କିନ୍ତୁ ପ୍ରଶାସନ ପୁରା ନୀରବ। ସେମାନେ ଏବେ ତ କୌଣସି ସମସ୍ୟାର ସମାଧାନ ନାଇଁ କରବା, କୌଣସି ଦୋଷୀକେ ସେମାନେ ଗିରଫ ନାଇଁ କରବାର। ଯେନ୍ଟାକି ଦାବି କରିଛନ୍ ଆଜି ଯେନ୍ ଦଲିତ ଆଉ ଆଦିବାସୀ ସଂଘ ତରଫରୁ ନୂଆପଡ଼ା ଜିଲ୍ଲା ସିନାପାଲି ବିଓ ଅଫିସରେ ଧସେ ପଶିଥିଲେ, ସେନ ଭଙ୍ଗାରୁଜା କଲେ। କିଛି ସମୟ ତଲେ ସିନାପାଲି ଥାନା ଘେରାଉ କରିଥିଲେ। ଯେନ୍ ସିନାପାଲି ବ୍ଲକର ଯେନ୍ ଗଣଶିକ୍ଷା ବିଭାଗର ଯେନ୍ ସ୍କୁଲ ଅଛି, ସେ ସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରୀ ଯିଏକି ଗର୍ଭବତୀ ଅଛନ୍ 7 ମାସର, ଯେନ୍କି ହଷ୍ଟେଲରେ ରହୁଥିଲା, କେନ୍ତା ସେମାନେ ସେନ ସ୍କୁଲର ପ୍ରଧାନ ଶିକ୍ଷକ, ସେନ ମେଟ୍ରନ, ସେନ ସୁପରିଟେଣ୍ଡେଣ୍ଟ ଜାଣି ନେଇ ପାରିଲେ, ସେଟାକେ ନେଇକରି ସେମାନେ ଥାନା ଘେରାଉ କରିଥିଲେ। ସେମାନେ ଥାନା ଘେରାଉ କରିବା ଆଗରୁ ଗଲା 12 ତାରିଖ ନୁ ସେ ସ୍କୁଲର ସାମ୍ନାରେ ଧାରଣାରେ ବସିଥିଲେ। ପ୍ରଶାସନର କିଛି ତଦନ୍ତ ନେଇ ସେ ସେମାନେ ରାଗି କରି ଆସିଥିଲେ। ଆଉ ଆଜି ସେମାନେ ବିଓ ଅଫିସରେ ଭଙ୍ଗାରୁଜା କଲେ, ସିନାପାଲି ଥାନା ଘେରାଉ କଲେ। ଆଉ ଯେତେବେଳେ ଥାନା ଘେରାଉ କରିଥିଲେ, ସେତେବେଳେ ଜଣେ ଆନ୍ଦୋଳନକାରୀ ଏଇ ଯେନ୍ ଆସିଥିଲେ ଆନ୍ଦୋଳନକାରୀ ମାନେ, ସେମାନେ ବିଭିନ୍ନ ପ୍ରକାର ହାତ ହତିଆର ଧରିକରି ଆସିଥିଲେ, ଅସ୍ତ୍ରଶସ୍ତ୍ର ଧରିକରି ଆସିଥିଲେ। ଆଉ ଜଣେ ସେମାନେ ଯେନ୍ ଡ୍ୟୁଟିରେ ଥିଲେ, ଯେନ୍ ଗୋଟେ ହୋମଗାର୍ଡ, ମହିଳା ହୋମଗାର୍ଡ ସେବତୀ ତାଣ୍ଡି, ତାଙ୍କର ମୁଡେ ଜୋରରେ ଆଘାତ କରିଛନ୍। ତାଙ୍କେ ଗୁରୁତର ଅବସ୍ଥାରେ ପହଲା ସିନାପାଲି ମେଡିକାଲ, ତାପରେ ତାଙ୍କେ ଖଡ଼ିଆରେ ଗୋଟେ ପ୍ରାଇଭେଟ ହସ୍ପିଟାଲ ତାଙ୍କେ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ତାଙ୍କର ଅବସ୍ଥା ଏବେ ଗୁରୁତର ଅଛି। ଇତିଶ୍ରୀ।
ଆଚ୍ଛା ମାଧର, ତେବେ ଏଖେନକା ପରିସ୍ଥିତି କାଣା ଅଛି? ସେନେ ଯେହେତୁ ଉତ୍ତେଜନା ଦେଖା ଦେଇଥିଲା, ଏଖେନକା ଶାନ୍ତ ହେଲେ ନ? ବିଭାଗୀୟ ଅଧିକାରୀ କି ଆନ୍ଦୋଳନକାରୀ ମାନଙ୍କର ସାଙ୍ଗେ କଥା ହେଲେ କି ନାଇଁ? କାଣା ରହିছে ଏଖେନର ପରିସ୍ଥିତି?
ହଁ, ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସିନାପାଲି ଥାନା ଘେରାଉ ହେଇଥିଲା, ସେତେବେଳେ ଦଲିତ ଆଦିବାସୀ ସଂଘ ଯେନ୍ ଅଛନ୍, ତାଙ୍କର ପ୍ରତିନିଧିମାନଙ୍କ ସଙ୍ଗେ ଏସଡିପିଓ ସିନାପାଲି ଥାନା ଭିତରେ ଆଲୋଚନା କରିଛନ୍। ଆଲୋଚନା କଲା ଟାଇମରେ ହିଁ ଏଇ ଘଟଣାଟା ଘଟିଛେ, ଯେନ୍ ହୋମଗାର୍ଡ କେ ତାଙ୍କର ମୁଣ୍ଡରେ ମାରି ଦେଇଛନ୍, ତାଙ୍କେ ଗୁରୁତର ଅବସ୍ଥାରେ ତାଙ୍କେ ମେଡିକାଲ ରେଫର କରାଯାଇଛି। ଆଉ ଆନ୍ଦୋଳନ ପରେ ଆମେ ଏସଡିପିଓ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେ କହିଛନ୍ ଯେ ଯେନ୍ ଦାବି ଦେଇଛନ୍, ଯେନ୍ ଦାବି କରିଛନ୍, 7 ଦିନ ଭିତରେ ତାଙ୍କର ଦାବି ପୂରଣ କରାଯିବା ଏବଂ ପ୍ରକୃତ ଦୋଷୀ ଯେନ୍ ଅଛନ୍ ତାଙ୍କେ ଗିରଫ କରାଯିବା।
ନିହାତି ମାୟାଧର ଆମର ସାଙ୍ଗେ ଥିଲେ, ଯାହା ସୂଚନା ଦଉଥିଲେ କି 7 ଦିନର ସମୟ ମାଗିଛନ୍ ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଆଉ 7 ଦିନ ଭିତରେ ଯେନ୍ମାନେ ଦୋଷୀ ତାଙ୍କେ କାର୍ଯ୍ୟାନୁଷ୍ଠାନ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକିରି ଯାହା ଆମକେ ସୂଚନା ଦଉଥିଲେ। ଯେହେତୁ ଏତେ ଦିନର ଅଘଟଣ ମାନେ ଘଟି ଚାଲିଥିଲା ଆଉ କାର୍ଯ୍ୟାନୁଷ୍ଠାନ ଶୂନ ଥିଲା, ତୁନ ପଡ଼ିକିରି ବସି ରହିଥିଲା ପ୍ରଶାସନିକ ଅଧିକାରୀ, ତାର ଆଜି ଭୟଙ୍କର ରୂପ ଦେଖବାରକେ ମିଳିଥିଲା ଆଉ ହାତ ହତିଆର ଧରିକିରି ଅଭିଭାବକର ସାଙ୍ଗେ ଆଦିବାସୀ ସମାଜ ଏନ୍ତା ବିଓ ଅଫିସକେ ପଶିଥିଲେ। ଆମ ଅଲଗା ଖବର କେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ବୁଡ୍ଡା ଗାଁନେ ଅଘଟଣ। ବାଉଁଶ ବୁଦା ଉପଡ଼ି ପଡ଼ବାନୁ ଫସିକିରି ରହିଛନ୍ 5 ନୁ 7 ଜଣ ଲୋକ। ଆଜି ଦ୍ୱିପହର ବେଲା ଜୋର ବର୍ଷା ସାଙ୍ଗେ ଝଡ଼ ତୁଫାନ ଲାଗି ବୁଡ୍ଡା ଗାଁ ତଲିପଡ଼ା ଶ୍ରୀମନ୍ଦିର ପାଶେ ଗୋଟେ ବାଉଁଶ ବୁଦା ମୂଲେ 5 ନୁ 7 ଜଣ ଲୋକ ଆଶ୍ରୟ ନେଇଥିଲେ। ତେବେ ବାଉଁଶ ବୁଦାଟା ମୂଲ ନୁହିଁ ଉପୁଡ଼ି ଯାଇକରି ସେମାନଙ୍କର ଉପରେ ପଡ଼ିଯାଇଥିଲା। ବୁଦା ଭିତରେ ସବୁ ଫସି ରହିଛନ୍। ଲୁଇସିଂହା ଅଗ୍ନିଶମ ବିଭାଗ ଘଟଣା ଜାଗାନେ ପହଞ୍ଚିକରି ବାଉଁଶ ବୁଦାକେ ମେସିନ୍ କଟରନେ କାଟୁଛନ୍। ଏଥିର ସାଙ୍ଗେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ଲାଗି ଚେଷ୍ଟା ଜାରି ରହିଛି। ତେବେ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଉଦ୍ଧାର କାମ କେତେ ଦୂର ଚାଲିଛେ, କେତେ ଜଣ ଉଦ୍ଧାର ହେଲେନ, ସମସ୍ତଙ୍କର ଅବସ୍ଥା କେନ୍ତା ଅଛି?
ଦେଖନ୍ତୁ ଶ୍ରୀ, ଯେନ୍ ଉଦ୍ଧାର କାମଟା ଚାଲିଥିଲା, ଅଗ୍ନିଶମ ବିଭାଗ ଯେନ୍ ଉଦ୍ଧାର କରୁଥିଲା, ଉଦ୍ଧାର କାମଟା ପୁରାପୁରି ସରିଯାଇଛେ। ତ ଯାହା ଜଣା ପଡୁଛେ, ଯେନ୍ 4 ଜଣ ଉଦ୍ଧାର କରାଯାଇଥିଲା, 4 ଜଣ ଏକା ଥିଲେ। ସେ ବାଉଁଶ ବୁଦା ଯେନ୍ ପଡ଼ିଲା, ବାଉଁଶ ବୁଦା 4 ଜଣ ଥିଲେ। ଆର୍ 2 ଜଣ ଯେନ୍ମାନେ କି ଆଗରୁ ସେମାନେ ଟିକେ ଟିକେ ବଞ୍ଚି ଯାଇଥିଲେ। ତ ଏଇ 4 ଜଣଙ୍କର ଅବସ୍ଥା ଗୁରୁତର ଥିଲା। ସେମାନଙ୍କୁ ପହିଲା ଲୋଇସିଙ୍ଗା ପ୍ରାଥମିକ ଯେନ୍ ଚିକିତ୍ସାଳୟ ଅଛି ସେନକେ ଅଣା ହେଇଥିଲା। ସେନୁ ପରେ ଇହାଦେ ଯେନ୍ ବଲାଙ୍ଗୀରରେ ରହିଛେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଣା ହେଇଛେ। 4 ଜଣଙ୍କର ଅବସ୍ଥା ଯେହେତୁ ଗୁରୁତର ଅଛି, 2 ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛେ, ସେ ଭିତରୁ ଜଣଙ୍କର ଅବସ୍ଥା ବେଶୀ ଟିକେ ସିରିୟସ ରହିଛେ। ତ 3 ଜଣ ମହିଳା ଅଛନ୍ ଆଉ ଜଣେ ପୁରୁଷ ଅଛନ୍। ତ ଏଇ ଯେନ୍ ବଲାଙ୍ଗୀରରେ 2 ଘଣ୍ଟା ଧରିକି ପ୍ରବଳ ଝଡ଼ ତୋଫାନ ହେଇଥିଲା, ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ଖବର ଆସିଛେ ଯେ ଲୋଇସିଙ୍ଗା ବ୍ଲକର ଗୋଟେ ବିଶାଲ ପାଲି ବୋଲି ଗୋଟେ ଗାଁ ରହିଛେ, ଯେନ୍ ଗାଁରେ କି ଗଛ ପଡିଯାଇଛେ, ଗୋଟେ ଘରେ ଗଛ ପଡିଯାଇକିରି ସେ ଘରର ଜଣେ ମହିଳା 2 ଜଣ ବି ଗୁରୁତର ହେଇଛନ୍। ତ ଆର୍ କେତେଟା ଗାଁରେ କରାମାଡ଼ ହେଇଛେ, ବହୁତ ଗାଁରେ ଘର ଭାଙ୍ଗିଛେ। 2 ଘଣ୍ଟା ଧରି ପ୍ରବଳ ଝଡ଼ ତୋଫାନ ହେଇଥିଲା, କରାମାଡ଼ ହେଇଥିଲା। ତ ଲୁଇସିଙ୍ଗାରୁ ଆଗଲପୁର ବ୍ଲକରେ ପୁରା ତିନି ଛତର କରିଦେଇଛେ ବର୍ଷା ଯେନ୍ ଝଡ଼ ତୋଫାନଟା। ତ ଏମାନଙ୍କର ଅବସ୍ଥା ଯେନ୍ ଗୁରୁତର, ମାନେ ଇହାଦେ ତାକୁ ଟ୍ରିଟମେଣ୍ଟ କରାହଉଛେ, ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାହେଇଛେ। ସେଥିରୁ ଯେନ୍ ଜଣଙ୍କର ଅବସ୍ଥା ବେଶୀ ସିରିୟସ ରହିଛେ, ତାହାକୁ ହୁଏତ ବୁର୍ଲା ରେଫର କରିଦିଆଯାଇପାରେ। ଯାହା ଡାକ୍ତରଙ୍କର ସାଙ୍ଗେ ଆମେ ଆଲୋଚନା କରୁଥିଲୁ, ବୁର୍ଲା ରେଫର କରିଦିଆଯାଇପାରେ। କିନ୍ତୁ ଆଉ 3 ଜଣଙ୍କର ଅବସ୍ଥା ଗୋଟେ ପ୍ରକାର ଯଦି ଦେଖମା ବେଲେ ସେମାନଙ୍କର ଅବସ୍ଥା ଠିକ ଠାକ ଅଛି ବୋଲି କହିପାରମା।
ନିହାତି ବଲାଙ୍ଗୀରରେ ବର୍ଷା ଆଉ ଝଡ଼ ତୁଫାନର ଭୟଙ୍କର ରୂପ ଦେଖବାରକେ ମିଲିଛେ। ଚାର ଲୋକ ବାଉଁଶ ବୁଦା ତଲେ ଫସି ରହିଥିଲେ, ସେମାନକେ ଉଦ୍ଧାର କରାଯାଇଥିଲେ ବି ଦୁଇ ଲୋକଙ୍କର ଗୋଡ଼ ଭାଙ୍ଗିଛେ আর ଜଣେ ଅତକା ସିରିୟସ୍ ଅଛନ୍, ହେଇପାରେ ତାଙ୍କେ ବୁର୍ଲା ଆଡ଼କେ ରେଫର କରାଯିବା। ତାର ସାଙ୍ଗେ ଅଲଗା ଜାଗା ମାନକେ ବି କରା ମାଡ଼ ହେଇଛେ ଆର୍ ବର୍ଷା ଲାଗି ବହୁତ କ୍ଷୟକ୍ଷତି ହେଇଛେ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସବୁ ସୂଚନା ଲାଗି। ବୌଦ୍ଧ ଜିଲ୍ଲାନେ ଜୋର ବର୍ଷା ସାଙ୍ଗେ କୁଆପଥର ମାଡ଼। ଆଜି ଦ୍ୱିପହର ବେଲା ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଜୋର ସେ ପବନ ହେଇଥିଲା। ଏଥିର ସାଙ୍ଗେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇଥିଲା। ବୌଦ୍ଧ ସହରେ କରା ମାଡ଼ ବର୍ଷା ହେଇଥିବାର ଦେଖବାରକେ ମିଳିଥିଲା। ଇ ଅଦିନିଆ ବର୍ଷା ଲାଗି ବହୁତଟେ ଘରଦ୍ୱାର ଭାଙ୍ଗବାର ସାଙ୍ଗେ ଜନଜୀବନ ଅସ୍ତବ୍ୟସ୍ତ ହେଇ ପଡ଼ିଛନ୍। ତେବେ ଆପଣ ଦେଖୁଛନ୍ ଯାହା ଚିତ୍ର, କେତେ ଜୋର କରା ମାଡ଼ ହଉଛେ, ତାର ସାଙ୍ଗେ ପବନ ହେଇକରି ବର୍ଷା ହଉଛେ। ବୌଦ୍ଧ ଜିଲ୍ଲାନେ ଏନ୍ତା ବର୍ଷା ସାଙ୍ଗେ କରା ମାଡ଼ ଦେଖବାରକେ ମିଲିଛେ, ଯେନ୍ଟାକି ଆଜ ଦ୍ୱିପହର ବେଲାନୁ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଜୋର ପବନ ହେବାର ସାଙ୍ଗେ ବର୍ଷା ଦେଖାଯାଉଛେ। ଘରଦ୍ୱାର ଭାଙ୍ଗି ଯାଇଥିବାର ସାଙ୍ଗେ କରା ମାଡ଼ ଜୋର ହେଇଛେ, ଯାହା ଲାଗି କି ବହୁତ କ୍ଷୟକ୍ଷତି ହେଇଥିବାର ସୂଚନା ରହିଛେ। ଘଡ଼ଘଡ଼ି ସାଙ୍ଗେ ବର୍ଷା ଭିଲ୍ ହେଇଛେ। ବୌଦ୍ଧ ସହରେ ଇ କରା ମାଡ଼ ଲାଗି ବହୁଟେ ଘର ଦ୍ୱାର ଭାଙ୍ଗିଥିବାର ବି ସୂଚନା ରହିଛେ। ଅଦିନିଆ ବର୍ଷା ଲାଗି ଲୋକେ ବଡ଼ା ହଇରାଣ ହଉଛନ୍। ଘର ଦ୍ୱାର ଭାଙ୍ଗି ଯିବାର ସାଙ୍ଗେ ଲୋକେ ବଡ଼ା ଗୁଲଗୁଲା ହଉଥିବାର ସୂଚନା ରହିছে। ଆପଣ ଦେଖୁଥିବେ ଚିତ୍ର କେନ୍ ହିସାବେ ଜୋର ଜୋର କରା ମାଡ଼ ହଉଛେ, ବଡ଼ ବଡ଼ କରା ପଥର ଉପରୁ ପଡୁଛେ, ଯେନ୍ଥିର୍ ଲାଗି ବହୁତ କ୍ଷୟକ୍ଷତି ହେଇଥିବାର ସୂଚନା ରହିଛେ। ଘର ଦ୍ୱାର ଭାଙ୍ଗବାର ବି ସୂଚନା ରହିছে। ବରଗଡ଼ ଜିଲ୍ଲାନେ ଅଦିନିଆ ବର୍ଷା ଲାଗି ପରିବା ଫସଲ କ୍ଷତି ହେଇଛେ। ବର୍ଷା ସାଙ୍ଗେ କରାମାଡ଼ ଲାଗି ଶହ ଶହ ହେକ୍ଟର ପନିପରିବା କ୍ଷତି ହେବାନୁ ଚାଷୀ ଇହାଦେ ମୁଡ଼େ ହାତ ଦେଇକରି ବସିଛେ। ହଜାର ହଜାର ଟଙ୍କା ଖର୍ଚ୍ଚାନେ ଚାଷୀ କରିଥିବାର ପନିପରିବା ଉଜୁଡ଼ି ଯାଇଥିବାନୁ ସରକାରୀ ସାହାଯ୍ୟକେ ଟାକି ବସିଛେ ଚାଷୀ। ଜମିନେ ଗଦେ ହେଇ ପଡ଼ିଛେ ପାତଲଘଣ୍ଟା, ଫୁଲ ଧରିଥିବାର ମାଖନ ତରଭୁଜ ଲତାନୁ ଝଡ଼ି ପଡ଼ିଛେ। ବରଗଡ଼ ସଇଲା ସରକଣା ଗାଁନେ ଏନ୍ତା ପନିପରିବା ଚାଷ କ୍ଷତି ହେଇ ପଡ଼ିଛେ। ଗାଁନେ ଅଦିନିଆ ବର୍ଷା ସାଙ୍ଗେ କରାମାଡ଼ ଲାଗି ପନିପରିବା ଚାଷ ପୁରା କ୍ଷତି ହେଇଯାଇଥିବାର ଅଭିଯୋଗ କରିଛନ୍ ଚାଷୀ। ଖାଲି ସେରକେଡ଼ା ନୁହେଁ, ସେ ଆଖରପାଖର ଅଞ୍ଚଳ ସିରପାଲି, ଜଟଲା, କିରଣଟଲା, ଦଶମାଇଲ, ଜାମଛପର, ଦାମପାଲି ଗାଁନେ ଭିଲ୍ ସମାନ ଅବସ୍ଥା।
କରା ମାଡ଼ ଆର୍ ବର୍ଷା ଲାଗି ମାଖନ, ଉଇଲ, ଭେଣ୍ଡି, ସେମି, ତରଭୁଜ, ଆଲୁ ମେତାର ସବୁ ପନିପରିବା ଖରାପ ହେଇଯାଇଛେ।
ବହୁତ ନୁକସାନ ହେଇଗଲା ଆଜ୍ଞା। ଏଇଟା 50-60 ହଜାର ଲାଖେ ଗଲେ ଇନକମ୍ ହେଇଥିତା। କେନ୍ତା କର୍ମୁ ଯେ ଏଇଟା କିଛି ବୁଦ୍ଧି ନି ଦିଶବାର ଆମର। হ্যাঁ, ଛଚେ ସରିଗଲା ବାଗିର୍ ଲାଗୁଛେ, ଆଉ କାଁ କର୍ମୁ? କରା ମାରି ନେଲା ସବୁ ଆଜ୍ଞା। କାଲ୍ ସକାଳ ବେଲା ୱାଇନ୍ ହେଇଥିଲା, ବେଲ ବେଲକେ ସବୁ ପିଟି ନେଲା କରା।
ଆଉ ଆମେ ଅଧା ଏକଡ଼ ୱେଲ୍ କରିଛୁଁ। ସେ ୱେଲ୍ ଇହାଦେ ବିକବାର୍ ବାଗିର୍ ସବୁ ବଡ଼ ବଡ଼ ହେଇକିରି ହେଇଥିଲା, ସବୁ କୁହିଗଲାନ କରା ପାଇକିରି। ଆରୁ ଆଲୁ ସବୁ ଆଲୁ, ତାରପରେ ଏଇଟା ଅଛେ ବାଇଗଣ ଅଛେ, ବାଇଗଣ ବି ଦାଗ ହେଇଯାଇଛେ ସବୁ। ଏଇଟା ହେଇଛେ ତାମାନେ ମାଖନ୍ ମାନେ ସବୁ ଦାଗ ହେଇକିରି ସବୁ ଏନ୍ତା ଦାଗ ଦାଗ ହେଇଯାଇଛେ ପୁରା, ପତର୍ ମାନେ ଚିରି ହେଇଯାଇଛେ।
ହଜାର ହଜାର ଟଙ୍କା ଖର୍ଚ୍ଚା କରି ଚାଷ କରିଥିବାର ଚାଷୀକେ ଅଦିନିଆ ବର୍ଷା ଚିନ୍ତାନେ ପକେଇ ଦେଇଛେ। ଇ ବରଷ ଭଲ ଫସଲ ହେଇଥିବାର ବେଲେ ଦୁଇ ପଇସା କମାବାର ଆଶ ଥିଲେ ଚାଷୀ, ହେଲେ ସବୁ ଆଶକେ ଇ ଅଦିନିଆ ବର୍ଷା ଭାଙ୍ଗି ଦେଇଛେ। ଏନ୍ତା ପରିସ୍ଥିତିନେ ଲୋନ୍ ଭାର କେନ୍ତା ସୁଝବେ ଆର୍ କେନ୍ତା କୁଟୁମ ପୁଷବେ ସେ ନେଇକରି ଚିନ୍ତାନେ ଚାଷୀ।
ବର୍ଷା ହଉଥିଲା, କିଛି କଥା ନାଇଁ, ଆମେ ସେ ଜିନିଷ୍ର ସୁବିଧା କରୁଥିଲୁ। ଆଉ କରା ପେନ୍ ଲଗାର୍ ଲାଗି ଆମର୍ ଯେତ୍କି ବେସା ପାତି କରାହେଇଥିଲା, ପୁଟଲ୍, ବେଙ୍ଗନ୍, ମିର୍ଚା, ନୂଆ ନୂଆ ଜିନିଷ୍ ଯେତ୍କି ଚାଷ୍ କରାହେଇଥିଲା ଏଇ ଫସଲରେ, ପାତଲ ଘଣ୍ଟା ବି କରାହେଇଥିଲା ଏକଡ଼େ, ସେଟା ନୂଆ ନୂଆ ଫୁଲ୍ କଷି ମାନେ ଆସିଥିଲା ନ, ସେ ସବୁ ନୁକସାନ୍ ହେଇଗଲା।
ତ ୟା ଉପରେ ଅବଶ୍ୟ ଇନ୍ସୁରାନ୍ସର କିଛି ବ୍ୟବସ୍ଥା ନାହିଁ। ଇନ୍ସୁରାନ୍ସ ଆମ ଜିଲ୍ଲାରେ ପନିପରିବାଟାକୁ କଭରେଜ ନିଆ ହେଇନାହିଁ। ତ ୟାକ ଉପରେ ଯଦି ଆମେ ରିପୋର୍ଟିଂ କଲା ପରେ ଆମର ଇନପୁଟ୍ ସବସିଡ଼ି ଆଦି ଯଦି କ'ଣ ବ୍ୟବସ୍ଥା ହେଇପାରିବ ସରକାରଙ୍କର ନିୟମ ଅନୁସାରେ, ତାହେଲେ ସେଇଟା ଚେଷ୍ଟା କରିବା।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଇଡି ସ୍କାନରରେ ଭବାନୀପାଟଣାର ଆଗ୍ରର ଏମଏଲଏ ଅନାମ ନାୟକ। ମନି ଲଣ୍ଡରିଂ କେସ୍ ନେ ଅନାମଙ୍କୁ ଜେରା କରବା ଇଡି। ମାମଲାକେ ନେଇକରି ପୁରା ଖୋଲତାଡ଼ କରବାର ସାଙ୍ଗେ ଅତକା ତଥ୍ୟ ବାହାର କରବା ତଦନ୍ତକାରୀ ସଂସ୍ଥା। ଆର୍ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେ ଅନାମଙ୍କର ଘରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଇଥିଲା। ଚଢ଼ାଉ ବେଲକେ 3.42 କୋଟିର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ସବୁ ଠୁଲ ହେଇଥିଲା। ଯାହା ସଠିକ ସୂଚନା ଦେଇପାରି ନାଇଥିବାନୁ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଅନାମ ନାୟକ ଆଘନୁ କଲେକ୍ଟର ଅଫିସ କିରାନୀ ରହିଥିଲେ। ଅନାମଙ୍କ ନାଁନେ ନକଟିଗୁଡ଼ାନେ ଘର ସାଙ୍ଗେ ମଦନପୁର ରାମପୁରନେ ଗୋଟେ ହୋଟେଲ, ଭବାନୀପାଟଣା ନକଟିଗୁଡ଼ାନେ 3 ମହଲା କୁଠା ସାଙ୍ଗେ ପତ୍ନୀ ନାନେ ବିଦେଶୀ ମଦ ଦୁକାନ, ଭବାନୀପାଟଣାନେ ନୂଆ ହିସାବେ ଗଢ଼ା ହେଇଥିବା କୁଠା ଜମିଥିବା ଭିଜିଲାନ୍ସ ଜଣାପଡ଼ିছে। 2014ରେ ବିଜେଡି ଟିକେଟ୍ ନେ ଭବାନୀପାଟଣାନୁ ଏମଏଲଏ ହେଇଥିଲେ ଅନାମ ନାୟକ। 2,00,600 ଟଙ୍କାର ନକଲି ନୋଟ୍ ଜବତ। ବରଗଡ଼ର ଭଟଲି ଛକନୁ ଏ ନକଲି ନୋଟ୍ ଜବତ କରିଛେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ନକଲି ନୋଟ୍ କାରବାର କରୁଥିଲେ ବୋଲି କୁହାଯାଉଛି। ଜବତ ନୋଟ୍ ଭିତରେ 288ଟା 500, 233ଟା 200, 100ଟା 100 ଟଙ୍କିଆ ଥିବାର ଜଣାପଡ଼ିছে। ଗିରଫକର ଭିତରେ 2 ଜଣ ବରଗଡ଼ ଜିଲ୍ଲାର ହୋଇଥିବାର ବେଲକେ ଆର ଜଣଙ୍କ ଛତିଶଗଡ଼ର ବାସିନ୍ଦା ଥିବାର ଏସଟିଏଫ୍ ତରଫରୁ କୁହାଯାଉଛି। ଏ ଘଟଣାରେ ବରଗଡ଼ ସଦର ଥାନାରେ ଗୋଟେ ମାମଲା ରୁଜୁ ହୋଇଛି। ସମ୍ବଲପୁର ସହରରେ ନାଇଁ କମ୍ବା ନାବାଳକ ବାଇକ୍ ଡ୍ରାଇଭିଂ। ଆଜି ଫେର୍ ଜଣେ ନାବାଳକ ବାଇକ୍ ଚାଳକକେ 25,000 ଟଙ୍କା ଫାଇନ୍ ହେଇଥିବାର ବେଲେ ଜଣେ ମଦୁଆ ଗାଡ଼ି ଡ୍ରାଇଭରକେ ଗିରଫ କରିଛେ ପୁଲିସ। ଆଜି ସମ୍ବଲପୁର ସହରର ବୁଢ଼ାରଜା ଅଞ୍ଚଳରେ ପରିବହନ ବିଭାଗ ଆଉ ଟ୍ରାଫିକ ପୁଲିସ ଚେକିଂ ଜାରି ରଖିଥିବାର ବେଲକେ ପହିଲେ ଜଣେ ନାବାଳକ ବାଇକ୍ ଚଲାଉଥିବାର ବେଲେ ପରିବହନ ବିଭାଗ ଧରିକିରି 25,000 ଟଙ୍କା ଚାଲାଣ କଟିଛେ। ସିଆଡ଼େ ସହରର ସେହି ଜାଗାନେ ମଦୁଆ ଡ୍ରାଇଭରକେ ଗିରଫ କରିଛେ ସମ୍ବଲପୁର ଟ୍ରାଫିକ ପୁଲିସ। ଗଲାକାଲି ବି ଦୁଇ ନାବାଳକ ଗାଡ଼ି ଚାଳକଙ୍କ ଠାନୁ 60,000 ଟଙ୍କା ଚାଲାଣ କାଟିଥିଲା ସମ୍ବଲପୁର ପୁଲିସ।
ପିଲା ବାଲା ବାହାରିଲା, କିନ୍ତୁ ମୁଁ ମଦ ଆଦୌ ପିଇନି ସାର୍। ସାର୍, ଆମ ଆଦିବାସୀର ପରମ୍ପରା ଯେଉଁଟା ଚାଲେ, ସେଇଟା ଆମେ ମାନେ ଚାଉଳ ବିପତ୍ତି ଯେଉଁଟା ଯେଉଁ ହୁଏ, ମାନେ କୁସୁନା କୁସୁନା ଆମେ କହୁଛୁ ଆମ ଭାଷାରେ, ସେଇଟା ମୁଁ ପିଇଛି ସାର୍। ସତ କଥା କହୁଛି, ଯେତେ ଆମର ବିକଳିତ, ଯେହେତୁ ଆମର ଅସୁବିଧା ହୁଏ, ସେଠି ଆମେ ଟିକେ ଟିକେ ମାନେ କୁସୁନା ପିଉ ସାର୍। ଆମେ ଜାଣିଛୁ ଟ୍ରାଫିକ୍ ନିୟମ କେଉଁ ପ୍ରକାର ହେଉଛି, ଷ୍ଟ୍ରିକ୍ଟଲି ଚାଲିଛି।
ଝାରସୁଗୁଡ଼ା ମେଡିକାଲରେ ଭର୍ତ୍ତି ହେଇଛନ୍ ଆର୍ ଜଣେ କରୋନା ସନ୍ଦିଗ୍ଧ। ଝାରସୁଗୁଡ଼ା ଜିଲ୍ଲାର ଜଣେ ବ୍ୟକ୍ତି ମାଲେସିଆନୁ ଫେରିଛନ୍। ସେ କରୋନାରେ ଆକ୍ରାନ୍ତ ହେଇଥିବା ନେଇକରି ସନ୍ଦେହ କରବାର ଉତାରୁ ମେଡିକାଲରେ ଭର୍ତ୍ତି ହେଇଛନ୍। ତାଙ୍କୁ ଅବଜରଭେସନରେ ରଖବାର ସାଙ୍ଗେ ନମୁନା ପରୀକ୍ଷା କରାଯିବା। ଏବେ ତାଙ୍କର ପାସେ କେନ୍ସି ସେ ହିସାବେ ଲକ୍ଷଣ ନାଇଁ ଥିବାର କହିଛନ୍ ସିଡିଏମ୍ଓ ଜଗଦୀଶ ବାରିକ। ତେବେ ତାଙ୍କର ଉପରେ ନଜର ରଖାଯାଇଛେ, ନମୁନା ପରୀକ୍ଷା ଉତାରୁ ଅଲଗା ପଦକ୍ଷେପ ନିଆଯିବା ବୋଲିକରି ସିଡିଏମ୍ଓ କହିଛନ୍।
ଆଉ ସମୋଟୋ ସେଲ୍ଫ ଡିକ୍ଲାରେସନ୍ କରିଛନ୍ତି। ତାଙ୍କ ପାଖରେ ସିମ୍ପଟମ୍, ସାଇନ୍ ସିମ୍ପଟମ୍ କିଛି ନାହିଁ। ଆଉ ସେ ଆସିଛନ୍ତି, ତାଙ୍କୁ ଆଜି ଏକ୍ଜାମିନେସନ୍ କରାହେବ। ଆଉ କିଛିଟା ସାଇନ୍ ସିମ୍ପଟମ୍ ହେଲେ ତାଙ୍କୁ ରଖା ବି ଯିବ। ତାଙ୍କୁ କିଛି ସାଇନ୍ ସିମ୍ପଟମ୍ ପାଇଲେ ଆମେ ବୁର୍ଲାକୁ ରେଫର୍ କରି ତାଙ୍କର ସ୍ୱାବ୍ ଟେଷ୍ଟ ଏବଂ ବ୍ଲଡ଼ ଟେଷ୍ଟ ପାଇଁ ଆମେ ପୁଣେକୁ ପଠାଇବୁ।
ଭୀମସାର ବୁର୍ଲାକେ ଜଣେ ସନ୍ଦିଗ୍ଧ ଆସବାର ଉତାରୁ ବେଶ ତତ୍ପର ହେଇ ଉଠିছে ସମ୍ବଲପୁର ଜିଲ୍ଲା ପ୍ରଶାସନ। କଲେକ୍ଟରଙ୍କର ଅଧ୍ୟକ୍ଷତାନେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛେ। ଥଣ୍ଡା, କାଶ, ମୁଡ଼ବିନ୍ଧା ଆର୍ ଥଣ୍ଡା ଜ୍ୱର ହେଲେ ଅବହେଳା ନାଇକରି ଜଲ୍ଦି ମେଡିକାଲକେ ଆସବାର ଲାଗି ଲୋକଙ୍କୁ ନିବେଦନ କରିଛେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଇତାର ସାଙ୍ଗେ ବୁର୍ଲାର ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟନେ କରୋନା ଲାଗି ସ୍ୱତନ୍ତ୍ର ବିଭାଗ ଖୋଲା ଯାଇଥିବାର ସୂଚନା ଦେଇଛନ୍ ସିଡିଏମ୍ଓ।
ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏତେ କିଛି ପ୍ୟାନିକ୍ ହେବାର ନାହିଁ। ଆମର କିଛି ଆମ ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭୂତାଣୁ ଆସିନାହିଁ, ଓଡ଼ିଶାରେ ବି ଡିଟେକ୍ଟ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସସ୍ପେକ୍ଟ ହେଲେ ବାହାର ଯେଉଁ ବିଦେଶରୁ ଯିଏ ଆସିଥିବେ, ଯଦି ତାଙ୍କୁ କିଛି ସର୍ଦ୍ଦି କାଶ ଭଳିଆ କିମ୍ବା ଜ୍ୱର ହେଲା, ସେମାନେ ଆମକୁ ଜଣାଇବେ, ଖବର ଦେବେ। ଆମେ ତାଙ୍କୁ ଯାଇକରି ପେସେଣ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଆଇସୋଲେସନ୍ ୱାର୍ଡ଼ କରାହେଇଛି, ସେଠି ଆମେ ତାଙ୍କୁ ଭର୍ତ୍ତି କରିବୁ, ତାଙ୍କୁ ଫାଷ୍ଟ ଏଡ଼୍ ଦେଇକରି ଆମେ ବୁର୍ଲା ପଠାଇଦେବୁ।
ଫେର୍ ଥରେ ଚର୍ଚ୍ଚାକେ ଆସିଛେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପାର୍ସଲ ବୋମା ଘଟଣା। ଆଜି ପାଟନାଗଡ଼ ଏଡିଜେ କୋର୍ଟନେ ହାଜର ହେବାର ଲାଗି ପୁଞ୍ଜିଲାଲ ମେହେରକୁ ନୋଟିସ୍ କରାଯାଇଥିଲା, ଯାହାଲାଗି କଡ଼ା ସୁରକ୍ଷା ଥି ପୁଞ୍ଜିଲାଲକେ ବଲାଙ୍ଗୀର ଜେଲ୍ନୁ ପାଟନାଗଡ଼ କୋର୍ଟକେ ନିଆଯାଇଥିଲା। ଏଡିଜେ କୋର୍ଟନେ ପୁଞ୍ଜିଲାଲ ହାଜର ହେବାର ଉତାରୁ ଆଜି ଚାର୍ଜ ଫ୍ରେମ୍ ହେବା ବୋଲି ଆଶା କରାଯାଉଥିଲା। ହେଲେ ଚାର୍ଜସିଟ୍ର କିଛି ଜରୁରୀ କାଗଜପତ୍ର, ସିଡି, ହାର୍ଡ ଡିସ୍କର କପି ଦିଆଯାଇ ନାଇଥିବାର ଅଭିଯୋଗ କରିଥିଲେ ପୁଞ୍ଜିଲାଲ ମେହେରଙ୍କ ଉକିଲ, ଯାହାଲାଗି ଆଜି ଚାର୍ଜ ଫ୍ରେମ୍ ହେଇ ନାଇଁ ପାରିଥିଲା। ଆଇଲା ତାରିଖ ମାର୍ଚ୍ଚ 26 ନେ ଥିବାରୁ ସେ ସମୟକେ ଯଦି ସବୁ କାଗଜପତ୍ର ମିଲି ସାରିଥିବା ତେବେ ଚାର୍ଜ ଫ୍ରେମ୍ ହେବା ବୋଲି ଆଶା ରଖିଛନ୍ ପୁଞ୍ଜିଲାଲଙ୍କର ଉକିଲ। ଆରୁ ଆଡ଼େ ପାର୍ସଲ ବୋମା ବିସ୍ଫୋରଣରେ ନିଜର ଗୁଟେ ବୋଲିକି ଇଞ୍ଜିନିୟର ପୁଅ ସୌମ୍ୟଶେଖର ଆର୍ ପିଉସୀ ନାନୀଙ୍କୁ ହରେଇଥିବାର ଅଧ୍ୟାପକ ରବୀନ୍ଦ୍ର ମେହେର ନ୍ୟାୟ ମିଲବାର ନେ ଡେର ହେଉଥିବାରୁ ମନ ଦୁଃଖ କରିଛନ୍। ଇତାର ସାଙ୍ଗେ ଡେରି ହେଇଥିବାରୁ ସେ ନ୍ୟାୟ ପାଇବା କି ନାଇଁ ପାନ୍ ତାକେ ନେଇକରି ସନ୍ଦେହ କରୁଛନ୍। ରବୀନ୍ଦ୍ର ମେହେର ଶୀଘ୍ର ଜଲ୍ଦି ଚାର୍ଜ ଫ୍ରେମ୍ କରି ଟ୍ରାଏଲ ମୂଲ କରବା ଲାଗି କୋର୍ଟ ଆର୍ କ୍ରାଇମ୍ ବ୍ରାଞ୍ଚକୁ ଅନୁରୋଧ କରିଛନ୍।
ଆକ୍ଚୁଆଲି ମାନ୍ୟବର ଏଡିଜେ ପାଟନାଗଡ଼ ତାଙ୍କର କେସ୍ ଥିଲା, ଚାର୍ଜ ପାଇଁ ଥିଲା, ଚାର୍ଜ ଫ୍ରେମ୍ ପାଇଁ। ଆମେ ଗୋଟେ ପିଟିସନ୍ ଦେଇଛୁ ଯେ ଆମକୁ ସମସ୍ତ କପି ଯେଉଁଟା ଡିଫେନ୍ସ କାଉନସିଲ୍ ପାଇବା କଥା, ଆକ୍ୟୁଜ୍ଡ ପାଇବା କଥା, ସେ ସମସ୍ତ କପି ଏପର୍ଯ୍ୟନ୍ତ ଆମକୁ ଦିଆହେଇନି। ଯେମିତି 164 ମାଜିଷ୍ଟ୍ରେଟ୍ ରେକର୍ଡ଼ିଂ କରନ୍ତି, ତାର କପି ଏପର୍ଯ୍ୟନ୍ତ ଆମକୁ ଦିଆହେଇନି। ଅନେକ ଗୁଡ଼ିଏ ସିଡି ଅଛି, ହାର୍ଡ଼ ଡିସ୍କ, ସେଇ କପି ମାନେ ମଧ୍ୟ ଆମକୁ ଦେଇନାହାନ୍ତି। ତ ସେଇ କପି ନ ପାଇଲା ପର୍ଯ୍ୟନ୍ତ ଚାର୍ଜ ଫ୍ରେମ୍ କରିହେବନି। ତ ସେଇଥିପାଇଁ ଆମେ ପିଟିସନ୍ ଦେଇଛୁ କି ଆମକୁ ଫାଷ୍ଟ ଆପଣ କପି ଦିଅନ୍ତୁ, କପି ପରେ ଆମେ we shall frame the charge. ଆଉ ନେକ୍ସଟ ଡେଟ୍ଟା ଅଛି 26 ତାରିଖ, ମାର୍ଚ୍ଚ 26।
ନିଶ୍ଚୟ ଭାବେ ଏହା ମୋ ପାଇଁ ଗୋଟେ ମର୍ମାହତ, ବହୁତ ଦୁଃଖଦାୟକ, କାରଣ ଦୀର୍ଘ 2 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ପୁଞ୍ଜିଲାଲର ଚାର୍ଜସିଟ୍ ଫ୍ରେମ୍ ହେଇପାରିନି। ମୁଁ ତ କିଛି ବୁଝିପାରୁନି, ତଥାପି ମାନ୍ୟବର ନ୍ୟାୟାଳୟ ଆଉ କ୍ରାଇମବ୍ରାଞ୍ଚକୁ ରିକ୍ୱେଷ୍ଟ କରିବି, ଏହାର ଯେତେ ଶୀଘ୍ର ଚାର୍ଜସିଟ୍ ଫ୍ରେମ୍ ହେବ ସେଥିପାଇଁ ଏହା ପ୍ରତି ଧ୍ୟାନ।
ଓଟିଭି ଖବର ବାଜଲା ଉତାରୁ ଚେତଲା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ପକ୍କା ଘର ଖଣେ ଲାଗି ବନେ ଗୁଲଗୁଲା ହେଉଥିଲେ ଜେଠୁ ହିଆଲଙ୍କର କୁଟୁମ୍ବ ଲୋକେ। ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ଠାନୁ ମୂଲ କରି ବିଡିଓ, କଲେକ୍ଟର ଏନ୍ତାକି ନେତା ମନ୍ତ୍ରୀଙ୍କର ପାଶେ ବି ବହୁତ ଥର ଦାବି କରିଥିଲେ ବି କେହି ଶୁଣୁ ନାଇଥିଲେ। ଶେଷେ ଖବର ବାଜଲା ଉତାରୁ 1,30,000 ଟଙ୍କାନେ ଜେଠୁ ହିଆଲଙ୍କର କୁଟୁମ୍ବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ସାମିଲ କରି ପକ୍କା ଘର ଦିଆଯାଇଛି, ଯାହାକି ନେଇକରି ଜେଠୁ ହିଆଲଙ୍କର କୁଟୁମ୍ବ ଲୋକେ ବନେ ଖୁସ୍ ହେବାର ସାଙ୍ଗେ ଓଟିଭିକେ ଧନ୍ୟବାଦ ଜଣାଇଛନ୍।
ବିଡ଼ିଓ ସରପଞ୍ଚ ବି କହୁଥିଲୁ, ଘର ପାଖରେ ମାନେ ବହୁତ ବହୁତ ଜୀବନ ଦୁଃଖର ଜୀବନଯାପନ କରୁଥିଲୁ। ଆଉ ଲାଷ୍ଟକେ ଆମେ ଆମର ମିଡ଼ିଆ, ଆମର ଓଟିଭିକେ ଯାଇକରି କହିଲୁ ଆମକୁ ଦୁଃଖର କଥା ଯେ ଶୁଣିଲେ ଯେ ଆମକୁ ବହୁତ କିଛି ଔଷଧ ଲାଗଲା, ଆମର କାମଟା ସଫଳ ହେଇପାରିଲା। ଆର୍ ଆମେ ଇହାଦେ ବହୁତ ଖୁସିରେ ଅଛୁ ଆଜ୍ଞା, ଛାତ ଘରେ ଅଛୁ। ଆରୁ ଆମର ଓଟିଭିକେ ଧନ୍ୟବାଦ। ପ୍ରଭୁ ତାଙ୍କୁ ଖୁସି ରଖୁନ୍, ସବୁ କିଛି ନା ଆଜ୍ଞା ତାଙ୍କର ଇଚ୍ଛା ସବୁ ଆମ ମାନଙ୍କର ଲାଗି ଏନ୍ତା ସେବା କରୁଥୁନ୍, ଗରିବ ଲୋକର ଲାଗି, ନିରୀହ ଲୋକର ଲାଗି।
ଆଉ ଓଟିଭି ଜଣେଇଛନ୍ ପ୍ରଶାସନକେ ଯେ ସେତେବେଳନୁ ଇମାନେ ତାରପରେ 2-3 ମାସ ପରେ ଘରଟେ ପାଇଛନ୍, ଆର୍ ଘରଟେ ପାଇକିରି ଇହାଦେ ବହୁତ ଖୁସିରେ ରହୁଛନ୍। ଆର୍ ଧନ୍ୟବାଦ ଓଟିଭିକେ ଯେ ସେ ଏନ୍ତା ଗରିବମାନଙ୍କର ଲାଗି ଭଲ୍ କାମ ଧନ୍ଦା କରି ଚାଲିଛନ୍, ଆରୁ ଭଲସେ ଆଗକେ ବି ଭଲସେ କରୁନ୍।